ମୁତୁରୀମାନଙ୍କ ଭିତରେ ମହାସଂଗ୍ରାମ ଚାଲିଛି। ସେ ତୁ ମୁତୁରୀ, ମୁଁ ମୁତୁରୀ, ତିନି ମୁତୁରୀଙ୍କ ଲଢ଼େଇ ଚାଲିଛି। ତୋର ଛବିରାଣି, ତୋର ଇତିଶ୍ରୀ, ମୋର ସୌମ୍ୟାଶ୍ରୀ, ଏଇ ଲଢ଼େଇ ତ ଏଇଥିରୁ ବୁଝିବେ ଆଙ୍କର ଉତ୍ତରଦାୟିତ୍ୱ କ'ଣ, ଆଙ୍କର ନୈତିକତା କ'ଣ ଏବଂ ମାନସିକତା। ଆପଣ ଦେଖନ୍ତୁ, ଗୀତ ବାଜୁଛି କ'ଣ ନା ନବମ ଶ୍ରେଣୀ ଝିଅଟା ଛାତିକି ମୁଁ ହଟ୍ କରୁଛି, ରସିକିଆ ହିନ୍ଦୀ ମାଷ୍ଟର ଷଷ୍ଠରୁ ନଷ୍ଟ, ଏସବୁ ଘଟଣା ମଧ୍ୟ ଆପଣ ବେଶୀ ଟେମ୍ପଟିଭ୍ କରୁଛି। ନବମ ଶ୍ରେଣୀ ଝିଅଟା ଛାତିକି ମୁଁ ହଟ୍ କରୁଛି, ଏ ଗୀତ ବାଜିଲା ମାନେ କଲଚରାଲି ପ୍ରଭାବ କ'ଣ ପଡ଼ିବ? କେହି କହୁନାହାନ୍ତି ସେ ଗୀତଟା ବ୍ୟାନ୍ ହେଉ। କିନ୍ତୁ ଏ ଯେଉଁ ଘଟଣା ଘଟୁଛି, ଆପଣ ଯଦି ସର୍ଭେ କରିବେ, ଏବେ ବି ଦେଖିବେ 100ଟା କଲେଜ ପ୍ରେମ ଚାଲୁଥିବ, 1000 ସ୍କୁଲରେ ଚାଲୁଥିବ। ଯେଉଁ ନୂଆ ପିଲା ସବୁ ଆପଏଣ୍ଟମେଣ୍ଟ ହେଇଛି, ମୋତେ 2 ଜଣ ଶିକ୍ଷୟିତ୍ରୀ ଫୋନ୍ କଲେ, ନୂଆ ୟଙ୍ଗ ପିଲା ଯେଉଁ ଆପଏଣ୍ଟମେଣ୍ଟ ହେଇଛନ୍ତି ସବୁ 10th କ୍ଲାସ୍ରେ ଲାଇନ୍ ମାରୁଛନ୍ତି। ପ୍ରତାପ ଷଡ଼ଙ୍ଗୀ କହିଲେ ମୋତେ ରାଜମଣି, ମୁଁ କହିଛି ଆପଣଙ୍କୁ, ଗୋଟେ ଏମ୍ପି କହିବ ପୋଲିସ ଶୁଣିବ ନାହିଁ, ତାଙ୍କ ଉପରେ କ'ଣ ଆକ୍ସନ୍ ହେବ? ପ୍ରତାପ ଷଡ଼ଙ୍ଗୀ ତ ଦରମା ନେଉଛନ୍ତି, ଦାୟିତ୍ୱରେ ଅଛନ୍ତି ଲୋକପ୍ରତିନିଧି, ତମେ ପ୍ରିନ୍ସିପାଲ ଫୋନ୍ କରିପାରିବ ନାହିଁ, HOD phone କରିପାରିବ ନାହିଁ? ତମେ ଆମ ବେଳେ କାମ, ବିଜେପି କହନ୍ତି ଆମ ବେଳେ କାମ ହେବ ନାହିଁ, ଦେଖ କରେଇଦେଲୁନି। ସେ କ'ଣ ତମ ବେଳେ ତ ହେଉଥିଲା, ଆଉ କଂଗ୍ରେସ ହେଲା ତମ ବେଳେ ହେଉଥିଲା, ବିଜେଡ଼ି ହେଲା ତମ ବେଳେ ହେଉଥିଲା, ଆମ ବେଳେ ଇଏ କ'ଣ ଉତ୍ତର? ଏଇ ଉତ୍ତର ଯେଉଁମାନେ ଦେଉଛନ୍ତି ସେଇମାନେ ରାସ୍ତାରେ ପାଟି କରୁଛନ୍ତି। ଆପଣ ଦେଖିବାର ଦର୍ଶନ ପ୍ରଭାବ ପଡ଼ିବନି। ଏ ଯେଉଁ ଧର୍ଷଣ ହେଉଥିଲା କହିଲେ ଝିଅ ପିଲାଙ୍କୁ ଫାଇଟିଂ ଶିଖେଇଦେବା, ସେ ତ ଫାଇଟିଂ ଶିଖିଥିଲା, ତାକୁ ପେଟରେ ହାତରେ ନ ମାରି ଭାତରେ ମାରିଦେଲା। କ'ଣ ଏ ଯେଉଁ ଝିଅକୁ ମାଷ୍ଟର ଟ୍ରେନର କରିଥିଲ, ପୁଅ ପିଲା ଆକ୍ରମଣ କଲେ ଫାଇଟିଂ କରିବ, ଜମା ଫାଇଟିଂ ପଳେଇଲେ ସିଷ୍ଟମ୍ ତାକୁ ମାରିଦେଲା। ସୌମ୍ୟଶ୍ରୀ ମାନେ ଜଳି ପଡ଼ି ମରିବନି। ଇତିଶ୍ରୀ ପରେ ସୌମ୍ୟଶ୍ରୀ ହେଲା, ବଢ଼ିଆ କି ସୁନ୍ଦର ଇତିଶ୍ରୀ ସୌମ୍ୟଶ୍ରୀ ଚାରି ଜଣ, ସେ କମିଟି, ସେ ପୋଲିସ, ଆଉ ଯେଉଁ ଝିଅ ତ ଯେଉଁ ଟୋକା ତାକୁ ଲେଖିଥିଲା ତୁ ଆତ୍ମହତ୍ୟା କର, ତାକୁ ବି ଆଇନ କରିଛ ଆଣ, ସବୁ ସାବାଡ଼ ହେଇଯିବେ ପୁରା। ଯେମିତି ମୂଳ ସହ ନଖ ମୁଥା ମୂଳ ଉପାଡ଼ି ଦିଆ ହୁଏ, ପୁରା ମୁଥା ମୂଳ ଉପାଡ଼ିଲେ ସାବାଡ଼ ହେବେ। ଯେଉଁ ପିଲା ତାକୁ ଟ୍ୱିଟ୍ କରୁଥିଲେ, ଲେକ୍ଚର ସାଙ୍ଗେ ସାଙ୍ଗ ହେଇଥିଲେ ସେ ପିଲା, ସେ କମିଟି ଯେଉଁ ଅଧ୍ୟାପିକା ଆଉ ସେ ପିଲା ଥିଲେ, ଆଉ ସେ ପୋଲିସ ବାଲା ଯିଏ ଆକ୍ସନ୍ ନେଲେଣି, ଇଏ ତିନିଟା ରହିଗଲେ, ଆଙ୍କୁ ଧର ତୁରନ୍ତ। ଏଇ ଘଟଣାରେ ଓଡ଼ିଶା ଯେଉଁ ଉଥଲ ପୁଥଲ ଘଟଣା ସବୁ ହେଉଛି, ବିଜେଡ଼ି ଆନ୍ଦୋଳନ କରୁଛି, କଂଗ୍ରେସ ଆନ୍ଦୋଳନ କରୁଛି, ବିଜେପି କଲାଣି କଂଗ୍ରେସ ଦୋଷୀ। ଘଟଣାରେ ଆପଣ ଦେଖିବେ ଯେଉଁ ରାଜନୀତିକ ଲୋକ, ତାଙ୍କର ମୂଳ ବ୍ୟବସ୍ଥା ହେଉଛି ସାଂସ୍କୃତିକ ଭାବରେ ଯେଉଁ ଗାଇଡ଼ଲାଇନ୍ କାମ କରିବା କଥା କେବେ କରନ୍ତିନି। ଯାହାର ଉଦାହରଣ ହେଉଛି ବିଜେପି କହୁଛି ତମ ବେଳେ ତ ଏହା ହେଉଥିଲା, ବିଜେଡ଼ି କହୁଛି ତମ ବେଳେ ଏହା ହେଉଥିଲା, କଂଗ୍ରେସ ହେଲା ଛବିରାଣି କରିଥିଲ। ଯଦି ସମସ୍ତେ ଏଇ କଥା କରୁଥିଲେ ତାହେଲେ ଆମକୁ ବୁଝିବାକୁ ପଡ଼ିବ କେଉଁ ରାସ୍ତାରେ ଗଲେ ମୁଭମେଣ୍ଟଟା ହେବ। ଆପଣ ଦେଖନ୍ତୁ, ଗୀତ ବାଜୁଛି କ'ଣ ନା ନବମ ଶ୍ରେଣୀ ଝିଅଟା ଛାତିକି ମୁଁ ହଟ୍ କରୁଛି, ରସିକିଆ ହିନ୍ଦୀ ମାଷ୍ଟର ଷଷ୍ଠରୁ ନଷ୍ଟ, ଏସବୁ ଘଟଣା ମଧ୍ୟ ଆପଣ ବେଶୀ ଟେମ୍ପଟିଭ୍ କରୁଛି। ନବମ ଶ୍ରେଣୀ ଝିଅଟା ଛାତିକି ମୁଁ ହଟ୍ କରୁଛି, ଏ ଗୀତ ବାଜିଲା ମାନେ କଲଚରାଲି ପ୍ରଭାବ କ'ଣ ପଡ଼ିବ? କେହି କହୁନାହାନ୍ତି ସେ ଗୀତଟା ବ୍ୟାନ୍ ହେଉ। କିନ୍ତୁ ଏ ଯେଉଁ ଘଟଣା ଘଟୁଛି, ଆପଣ ଯଦି ସର୍ଭେ କରିବେ, ଏବେ ବି ଦେଖିବେ 100ଟା କଲେଜ ପ୍ରେମ ଚାଲୁଥିବ, 1000 ସ୍କୁଲରେ ଚାଲୁଥିବ। ଯେଉଁ ନୂଆ ପିଲା ସବୁ ଆପଏଣ୍ଟମେଣ୍ଟ ହେଇଛି, ମୋତେ 2 ଜଣ ଶିକ୍ଷୟିତ୍ରୀ ଫୋନ୍ କଲେ, ନୂଆ ୟଙ୍ଗ ପିଲା ଯେଉଁ ଆପଏଣ୍ଟମେଣ୍ଟ ହେଇଛନ୍ତି ସବୁ 10th କ୍ଲାସ୍ରେ ଲାଇନ୍ ମାରୁଛନ୍ତି। ଯେ ଘଟଣା ସବୁଦିନ ଘଟୁଛି, ଆମେ ଏଇ ଘଟଣା ଉପରେ ଆନ୍ଦୋଳନ କରୁ, ତୁରନ୍ତ ଆକୁ ଗୋଟେ ସର୍ଭେ କରାଯାଉ। ଏଇ ଯେଉଁ ଘଟଣା ଘଟୁଛି ତାପରେ ତଦନ୍ତ କରିକି ଆକ୍ସନ୍ ନିଆଯାଉ ଯେ କ'ଣ କ'ଣ ଚାଲିଛି କେଉଁଠି। ଯେଉଁମାନେ କମିଟି ବାଲା ଖସିଗଲେ, ପୋଲିସ ଖସିଗଲା, ୟା ପ୍ରିନ୍ସିପାଲ୍ ସସ୍ପେଣ୍ଡ ହେବେ, ଚାକିରି ଜେଲ୍ ଯିବେ, HOD jail ଯିବେ, ସେ ପୋଲିସ ବାଲାଙ୍କୁ ଆକ୍ସନ୍ ନେବନି? ଯେଉଁ କମିଟି ବାଲା ଆକ୍ସନ୍ ନିଆହେବନି? ସେ ପ୍ରିନ୍ସିପାଲ୍ ଯେଉଁ ଢଙ୍ଗ ଢାରେ କହୁଥିଲା, ଆପଣ ରିଲ୍ ଦେଖୁଥିବେ, ସେନ୍ସିଟିଭ୍ ବେଶୀ ହେବେ। ପ୍ରତାପ ଷଡ଼ଙ୍ଗୀ କହିଲେ ମୋତେ ରାଜମଣି, ମୁଁ କହିଛି ଆପଣଙ୍କୁ, ଗୋଟେ ଏମ୍ପି କହିବ ପୋଲିସ ଶୁଣିବ ନାହିଁ, ତାଙ୍କ ଉପରେ କ'ଣ ଆକ୍ସନ୍ ହେବ? ପ୍ରତାପ ଷଡ଼ଙ୍ଗୀ ତ ଦରମା ନେଉଛନ୍ତି, ଦାୟିତ୍ୱରେ ଅଛନ୍ତି ଲୋକପ୍ରତିନିଧି, ତମେ ପ୍ରିନ୍ସିପାଲ୍ ଫୋନ୍ କରିପାରିବ ନାହିଁ, HOD phone କରିପାରିବ ନାହିଁ? ତମେ ଯେଉଁ ଆସ ମର୍ଦ ପକେଇ ଡିବେଟ୍ କରିବ। କିନ୍ତୁ ଏଇ ଯେଉଁ ଲଜ୍ଜାହୀନ ଲୋକ ମାଇଲେ କି ଆନନ୍ଦରେ ଦୁଇ ପାଖରେ ଯାଇ ଠିଆ ହେଲେ, ସେଠି ତା ଗାର୍ଡ଼ିଆନକୁ କ୍ୟାପଚର୍ କଲେ, ଏ ବ୍ୟବସ୍ଥା କଲେ, ପ୍ରମାଣ ହେଉଛି କେବଳ ରାଜନୀତିକ ଆନ୍ଦୋଳନ ସମାଧାନ ହେବନି। ଭୁବନେଶ୍ୱରରେ ଏତେ ମଠ ମନ୍ଦିର ଯେଉଁ ରିଆକ୍ଟ କରୁଛନ୍ତି, ଆଧ୍ୟାତ୍ମିକ ପ୍ରଭାବ ଅଛି, ସୋସିଆଲ ଆକ୍ଟିଭିଟି ସକ୍ରିୟ ହେଉଛନ୍ତି, ସମାଜକର୍ମୀ, ଆଧ୍ୟାତ୍ମିକ ଲୋକ ସମସ୍ତେ ଘଟଣାର ସମାଧାନ ପାଇଁ ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟକ୍ରମ ଆରମ୍ଭ ହେଲେ କାର୍ଯ୍ୟକ୍ରମ ସଫଳ ହେବ। ନହେଲେ ଏଇ ଯେଉଁ ବିଜେଡ଼ି କଂଗ୍ରେସ ଆନ୍ଦୋଳନ, ଛବିରାଣୀ ହତ୍ୟାକାଣ୍ଡ ହେଲା ଆଜ୍ଞା, 22 ବର୍ଷର ଜଜମେଣ୍ଟ ବାହାରିଲା। ଛବିରାଣୀ ହତ୍ୟାକାଣ୍ଡ ବାହାରିଲା ବେଳକୁ 2 ଜଣ ଅପରାଧୀ ମଲେଣି, ଜଣେ ବିଜେଡ଼ି ସରପଞ୍ଚ ହେଇଛି, ଆଉ ଜଣେ ମଲାଣି। ତେଣୁ ଜଷ୍ଟିସ୍ ଡିଲେଡ୍ ଜଷ୍ଟିସ୍ ଡିନାଏଡ୍। ଆପଣ ନୈନା ସାହାଣୀ ହତ୍ୟାକାଣ୍ଡରୁ ଦେଖିବେ, ଆପଣ ନିର୍ଭୟା ବଳାତ୍କାର ଦେଖିବେ, ସବୁ ଜାଗାରେ ତତ୍କାଳ ନ୍ୟାୟ ବ୍ୟବସ୍ଥା ସକ୍ରିୟ ହେଉନି। ନ୍ୟାୟ ବ୍ୟବସ୍ଥାଠୁ ପୋଲିସ ବ୍ୟବସ୍ଥାରୁ ରାଜନୈତିକ କର୍ମକର୍ତ୍ତା ନେତା ଯାଏ ସମସ୍ତେ ଯଦି କ୍ରିୟାଶୀଳ ଢଙ୍ଗରେ ଦୀର୍ଘମିଆଦୀ, ଆମ ବେଳେ କାମ ବିଜେପି କହନ୍ତି ଆମ ବେଳେ କାମ ହେବ ନାହିଁ, ଦେଖ କରେଇଦେଲୁନି। ସେ କ'ଣ ତମ ବେଳେ ତ ହେଉଥିଲା, ଆଉ କଂଗ୍ରେସ ହେଲା ତମ ବେଳେ ହେଉଥିଲା, ବିଜେଡ଼ି ହେଲା ତମ ବେଳେ ହେଉଥିଲା, ଆମ ବେଳେ ଇଏ କ'ଣ ଉତ୍ତର? ଏଇ ଉତ୍ତର ଯେଉଁମାନେ ଦେଉଛନ୍ତି ସେଇମାନେ ରାସ୍ତାରେ ପାଟି କରୁଛନ୍ତି। ଆପଣ ଦେଖିବାର ଦର୍ଶନ ପ୍ରଭାବ ପଡ଼ିବନି ନା। ସିଏ ତ କ'ଣ ତମ ବେଳେ ଚୋରି ହେଉଥିଲା, ମାନେ ଆମ ବେଳେ ଚୋରି ହେଉଛି। ଏ ବିଜେପି କହୁନି ପାର୍ଟି ୱିଥ୍ ଡିଫରେନ୍ସ, ଦେଖ ଆମ ବେଳେ କାମ କରେଇଦେଲୁ ନାହିଁ, ଗୋଟେ ABVP ଝିଅ ମରିଯିବ, ABVP ଝିଅ ପ୍ୟାଡ଼ରେ ଲେଖିକିରି ରୁଲିଂ ପାର୍ଟି MP କହିବ, ପୋଲିସ କହିବ, ଶୁଣିବେନି। ତେଣୁ କେତେ କାଲସନେସ୍, ତେଣୁ ପ୍ରଶାସନ କାଲସନେସ୍ ବାରମ୍ବାର କହୁଛି। ଜଗା ପ୍ରଧାନ କଥାରେ ଓଏସ୍ ବାଲା ଯେମିତି ଆକାଶ ପାତାଳ ଫଟେଇଦେଲ ଜଗା ବନ୍ଧା ଆଉ ସେମିତି ନିଜର ସେ ପୋଲିସ କି ବାନ୍ଧ, ସେ କମିଟି ବାଲା ବାନ୍ଧ, ସେ କମିଟି ବାଲା କେମିତି ବନ୍ଧା ହେବେନି? ତମେ ଥାନାରେ ନେଇ ବସାଅ ଯେ ତୁମର ଦାୟିତ୍ୱ ଦିଆଯାଇଥିଲା, ଗୁରୁ ଦାୟିତ୍ୱ, ଝିଅର ଜୀବନ ମରଣ ସମସ୍ୟା। ସେ ଝିଅ ଯେଉଁ ରିଲ୍ ହେଉଛି, ଆକ୍ଟିଭ ଝିଅଟା, ପଲିଟିକାଲ ଝିଅଟା ମରିଗଲା, ଆକ୍ସନ୍ କ'ଣ କେବଳ ଏଇ ଦୁଇ ଜଣ? ଆ ବାଦ ସେ ପୋଲିସ ବାଲାଙ୍କୁ କମିଟିକି ବାନ୍ଧିବା ଭାରି ଜରୁରୀ। ବାନ୍ଧିବା ସାଙ୍ଗରେ ସେ ଝିଅର ମାଷ୍ଟର ଟ୍ରେନର, ଏ ଯେଉଁ ଧର୍ଷଣ ହେଉଥିଲା କହିଲେ ଝିଅ ପିଲାଙ୍କୁ ଫାଇଟିଂ ଶିଖେଇଦେବା, ସେ ତ ଫାଇଟିଂ ଶିଖିଥିଲା, ତାକୁ ପେଟରେ ହାତରେ ନ ମାରି ଭାତରେ ମାରିଦେଲା। କ'ଣ ଏ ଯେଉଁ ଝିଅକୁ ମାଷ୍ଟର ଟ୍ରେନର କରିଥିଲ, ପୁଅ ପିଲା ଆକ୍ରମଣ କଲେ ଫାଇଟିଂ କରିବ, ଜମା ଫାଇଟିଂ ପଳେଇଲେ ସିଷ୍ଟମ୍ ତାକୁ ମାରିଦେଲା। ତେଣୁ ଯେଉଁ କଥା ଆମର ଲକ୍ଷ୍ମୀ କାନୁନଗୋ ଲେଖନ୍ତି, ବ୍ୟବସ୍ଥାର ପରିବର୍ତ୍ତନ ଆଜ୍ଞା, ଦଳ ବଦଳିଲେ ହେବନି, ସିଷ୍ଟମ୍ ଚେଞ୍ଜ ହେବ। ସିଷ୍ଟମ୍ ଚେଞ୍ଜ ଉଭୟ ବ୍ୟୁରୋକ୍ରାଟ୍, ରାଜନେତା, ବୁଦ୍ଧିଜୀବୀ ସମସ୍ତେ ଚାହିଁଲେ ବ୍ୟବସ୍ଥାର ପରିବର୍ତ୍ତନ ହେଲେ ଅଭାବନୀୟ ଘଟଣା ଘଟିବ ନାହିଁ, ସୌମ୍ୟଶ୍ରୀ ମାନେ ଜଳି ପଡ଼ି ମରିବନି। ଇତିଶ୍ରୀ ପରେ ସୌମ୍ୟଶ୍ରୀ ହେଲା, ବଢ଼ିଆ କି ସୁନ୍ଦର ଇତିଶ୍ରୀ ସୌମ୍ୟଶ୍ରୀ।
ସୌମ୍ୟଶ୍ରୀଙ୍କୁ ନ୍ୟାୟ ମିଳିବ? ଏ ସରକାର ନ୍ୟାୟ ଦେବେ ନା ନାହିଁ?
ଆଜ୍ଞା।
ଆଉ କଥା ରାଲି ତାଙ୍କ ଭୋଟ ପାଇଁ, ଆମ ବଢ଼ିଲୁ ତମେ କମିଲ। ଏ ରାଲି ହେଉଛି କ'ଣ ସମାଧାନ ପାଇଁ? ଯିଏ ଅତ୍ୟାଚାରୀ ସେଇ ରାଲି କରୁଛି। ଯାହା ବେଳେ କ୍ୟାପ୍ଟେନ୍ ମିଶ୍ର ରାଲି କରୁଥିବେ ନା ରାଲି ଥିବେ ନା ନାହିଁ? ଏ ଯେଉଁ ମେହେର ଆତ୍ମହତ୍ୟା ଡାକିବ, କ୍ୟାପ୍ଟେନ୍ ମିଶ୍ର ଭୂତ ଗୋଡ଼େଇବ ତାକୁ ନା ନାହିଁ? ତେଣୁ ଯିଏ କାଲି ସକାଳେ ଅତ୍ୟାଚାରୀ, ସିଏ ବର୍ତ୍ତମାନ ଆନ୍ଦୋଳନକାରୀ। ତେଣୁ ଅତ୍ୟାଚାରୀ ମାନେ ଆନ୍ଦୋଳନକାରୀ କଲେ ସମାଜରେ ସମାଧାନ ହେବ ନାହିଁ। ଇଏ କେବଳ ଫାର୍ସ ଆଉ ନିଜ ପେଟ ବଞ୍ଚିବା ପାଇଁ, ଆମ ଦଳ, ଆମ ଫଟୋ, ଆମ ପେଟ, ଏଇଥିପାଇଁ ଆନ୍ଦୋଳନ ହେଉଛି। ଦୀର୍ଘମିଆଦୀ କିଛି ହେଉନି।
ଏ ଆନ୍ଦୋଳନର ପ୍ରଭାବ ପଡ଼ିବ ନା କିଛି ପଡ଼ିବନି? ନିଜ ନିଜର ମାଇଲେଜ ପାଇଁ।
ଫଟୋ ବାହାରିବ, ଚିତ୍ର ବାହାରିବ, ଦଳ ବଢ଼ିବ, ଜଣେ କମିବ, ବଢ଼ିବ।
ନ୍ୟାୟ ମିଳିବନି।
ମୁତୁରୀମାନଙ୍କ ଭିତରେ ମହାସଂଗ୍ରାମ ଚାଲିଛି। ସେ ତୁ ମୁତୁରୀ, ମୁଁ ମୁତୁରୀ, ତିନି ମୁତୁରୀଙ୍କ ଲଢ଼େଇ ଚାଲିଛି। ତୋର ଛବିରାଣି, ତୋର ଇତିଶ୍ରୀ, ମୋର ସୌମ୍ୟାଶ୍ରୀ, ଏଇ ଲଢ଼େଇ ତ ଏଇଥିରୁ ବୁଝିବେ ଆଙ୍କର ଉତ୍ତରଦାୟିତ୍ୱ କ'ଣ, ଆଙ୍କର ନୈତିକତା କ'ଣ ଏବଂ ମାନସିକତା କ'ଣ।
ସୌମ୍ୟାଶ୍ରୀଙ୍କ ପାଇଁ ଆସନ୍ତାକାଲି ଓଡ଼ିଶା ବନ୍ଦ ଡାକରା ଦେଇଛି କଂଗ୍ରେସ।
ସୌମ୍ୟାଶ୍ରୀ ତ ମରିଗଲେ କେହି ସେ ଛୁଆ ଟୁଇଟ୍, ସେ କଂଗ୍ରେସ ପିଲା ବନ୍ଧା ଆଉ ଏ ଚାରି ଜଣ, ସେ କମିଟି, ସେ ପୋଲିସ, ଆଉ ଯେଉଁ ଝିଅ ତ ଯେଉଁ ଟୋକା ତାକୁ ଲେଖିଥିଲା ତୁ ଆତ୍ମହତ୍ୟା କର, ତାକୁ ବି ଆଇନର ପରିସର ଆଣ, ସବୁ ସାବାଡ଼ ହେଇଯିବେ ପୁରା। ଯେମିତି ମୂଳ ସହ ନଖ ମୁଥା ମୂଳ ଉପାଡ଼ି ଦିଆ ହୁଏ, ପୁରା ମୁଥା ମୂଳ ଉପାଡ଼ିଲେ ସାବାଡ଼ ହେବେ। ଯେଉଁ ପିଲା ତାକୁ ଟ୍ୱିଟ୍ କରୁଥିଲେ, ଲେକ୍ଚର ସାଙ୍ଗେ ସାଙ୍ଗ ହେଇଥିଲେ ସେ ପିଲା, ସେ କମିଟି ଯେଉଁ ଅଧ୍ୟାପିକା ଆଉ ସେ ପିଲା ଥିଲେ ଆଉ ସେ ପୋଲିସ ବାଲା ଯିଏ ଆକ୍ସନ୍ ନେଲେନି, ଇଏ ତିନିଟା ରହିଗଲେ, ଆଙ୍କୁ ଧର ତୁରନ୍ତ।